ଭଗବତେ ବାସୁଦେବାୟ। ଏ ଅନୁଷ୍ଠାନ ଆମ ଖଣ୍ଡୁଆଳମୁଣ୍ଡା ଅନୁଷ୍ଠାନ, ଆମ ପରଜଙ୍ଗ ଅଞ୍ଚଳର ଗୋଟେ ଆଦର୍ଶ ଅନୁଷ୍ଠାନ। ଦୀର୍ଘ 1995 ମସିହାରୁ ଅଦ୍ୟାବଧି ଦିନକୁ ଦିନ ନୂଆ ରୂପରେ ସେ ଆତ୍ମପ୍ରକାଶ କରୁଛି। ଏ ବର୍ଷର ମାହୋଲ ପୁରା ସବୁ ବର୍ଷ ଅପେକ୍ଷା ଅଧିକ। ବହୁତ ଦୂର ଦୂରାନ୍ତରୁ ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି। 7 ଦିନର ଶ୍ରୀମଦ୍ ଭାଗବତ କଥା ପ୍ରବଚନ ସମସ୍ତଙ୍କୁ ସମ୍ମୋହିତ କରୁଛି ଏବଂ ସମସ୍ତେ ଏଥିରେ ଉଦ୍ବୁଦ୍ଧ। ବିଶେଷତଃ ଏ ବର୍ଷ ଏକାଦଶୀ ବ୍ରତ ଅନେକ ନୂଆ ପ୍ରଥମ ଥର ପାଇଁ ଏକାଦଶୀ ବ୍ରତ କରିଛନ୍ତି। ଏ ହେଉଛି ଭାଗବତର ପ୍ରଭାବ। ଆଉ ଗ୍ରାମବାସୀମାନଙ୍କର ଯେଉଁ ଅକୁଣ୍ଠ ସମର୍ଥନ, ଦିନକୁ ଦିନ କ୍ରମବର୍ଦ୍ଧିଷ୍ଣୁ ସମର୍ଥନ ସହଯୋଗ ମୋତେ ବିଶେଷ ଭାବରେ ବ୍ୟକ୍ତିଗତ ଭାବରେ ମୋତେ ଉଦ୍ବୁଦ୍ଧ କରିଛି ଏବଂ ଆଶା କରୁଛି ଭଗବାନ ଏ ଅନୁଷ୍ଠାନଟିକୁ ନଈବାଲ୍ୟର ଆୟୁଷ ଦେଇଥାନ୍ତୁ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ଏବଂ ଆଧ୍ୟାତ୍ମିକତାର ଗୋଟେ ଉତ୍ତରଣ ଏଠି ସଫଳତାର ସହିତ ଘଟୁ। ଏତିକି ହିଁ ପ୍ରଭୁଙ୍କ ନିକଟରେ ମୋର ଆନ୍ତରିକ କାମନା।
ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀଲ ଗୁରୁଦେବଙ୍କର ଜୟ ହେଉ, ଶ୍ରୀଲ ପ୍ରଭୁପାଦଙ୍କର ଜୟ ହେଉ, ଏ ଭାଗବତ ଅନୁଷ୍ଠାନଙ୍କର ଜୟ ହେଉ। ଶ୍ରୀମଦ ଭାଗବତମ ଆମକୁ ଶିକ୍ଷା ଦେଉଛି ଯେ ଜଣେ କଂସକୁ ସିନା କୃଷ୍ଣ ମାରିଥିଲେ ଦ୍ୱାପର ଯୁଗରେ, କିନ୍ତୁ ଶ୍ରୀମଦ ଭାଗବତମ ପ୍ରତ୍ୟେକ ଗାଁର, ସହରରେ, ଗଳିକନ୍ଦିରେ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ହୃଦୟ ଭିତରେ ଭାଗବତ ପ୍ରବେଶ କରି ଯେତେ ରାକ୍ଷସ ଅଛନ୍ତି ହୃଦୟ ଭିତରେ ସମସ୍ତଙ୍କୁ ସେ ନିବାରିତ କରୁଛନ୍ତି, ମାରି ଦେଉଛନ୍ତି। ଏ ଭାଗବତ ହେଉଛନ୍ତି ପରମ କୃପା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ହରେ କୃଷ୍ଣ।
ଭାଗବତ କାର୍ଯ୍ୟକ୍ରମ ନିଖିଳ ଭାଗବତ ଭକ୍ତ ସମ୍ମିଳନୀ ଡାକିଥିଲୁ ଗୋଟିଏ ଦିନ ପାଇଁ। ତାପରେ ଗୋଟିଏ ଗୋଟିଏ ଦିନ କରୁଥିଲୁ କିଛି ବର୍ଷ, 2-4 ବର୍ଷ କରିଛୁ। ତାପରେ 3 ଦିନ ହେଲା, 3 ଦିନ ପରେ 5 ଦିନ, 5 ଦିନ ପରେ 7 ଦିନ ମଧ୍ୟ ହେଇଛନ୍ତି। ଆଉ ଆମ ପାଖରେ ଯେଉଁ ଥିଲେ ଉପଦେଷ୍ଟା ସ୍ୱର୍ଗତ ବିକ୍ରମ ପଣ୍ଡା, ସେ ତ ନାହାନ୍ତି। ଆଉ ଆମର ଗୁରୁ 3 ଜଣ ସେ ନାହାନ୍ତି। ସେ ମଧ୍ୟ ଆମକୁ ବହୁତ ଉତ୍ସାହିତ କରିଛନ୍ତି, ଆମ ସାଙ୍ଗରେ ପଛେ ପଛେ ଥାଆନ୍ତି। ସେମାନେ ଆମ ଗହଣରେ ଆଉ ନାହାନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ପର୍ଯ୍ୟନ୍ତ କରିଆସୁଛୁ। ଆମେ ତ ବୁଢ଼ା ହେଲୁଣି, ଆମ ଯୁବପିଢ଼ି ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ମଧ୍ୟ ଲକ୍ଷ୍ୟ ରଖିଛୁ, ସେମାନେ ଆମର ମନକୁ ପୂରଣ କରିବେ ବୋଲି ଆଶା ରଖିଛୁ। ସେ ପ୍ରଭୁ କୃପା ତାଙ୍କ ପ୍ରତି ରହୁ ଏବଂ ଦେଶବାସୀ ପ୍ରତି ରହୁ। ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଆଉ ମୁଁ କ'ଣ କହିବି, ଏତିକି ଶେଷ କରୁଛି।
ଆମର 7 ଦିନର ଭାଗବତ ପାରାୟଣ ଆଜି ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଆମ ସାଙ୍ଗରେ ଉପସ୍ଥିତ ଥିବା କମିଟି ମେମ୍ବର ଆଉ ପ୍ରବକ୍ତା ରବୀନ୍ଦ୍ର କୁମାର ଦାସ ଆଉ ଆମର ସାନ ବାବା କାଳିଆ ବାବା ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ସମସ୍ତେ ରବୀନ୍ଦ୍ର କୁମାର ଦାସଙ୍କ ସାର୍ଙ୍କର ଯେଉଁ ପ୍ରବକ୍ତା, ତାଙ୍କୁ ମୁଁ କେଉଁ ଭାଷାରେ ଯେ ଧନ୍ୟବାଦ ଦେଇ ଜଣେଇବି। ଆମର ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ତିଆରି ହେଇଛି, ତାଙ୍କର ସେଇଥିରେ ପ୍ରମୁଖ ଭୂମିକା ଅଛି। ଆମର ଏଇ ଯେଉଁ ଅନୁଷ୍ଠାନଟି ଆଗରୁ ଗୋଟିଏ ଦିନ, ଗୋଟିଏ ଦିନରୁ 3 ଦିନ, 3 ଦିନରୁ 5 ଦିନ, ଆଜି ଦିନରେ ଆମେ 7 ଦିନରେ କହିବା ପାଇଁ ସାର୍ଙ୍କର ପରାମର୍ଶରେ ଏଇ ସଂସ୍ଥାଟି ଆମର ଦିନକୁ ଦିନ ବଢ଼ି ଚାଲିଛି। ଆଉ ଆଧ୍ୟାତ୍ମିକ ପରିବେଶ ଏତେ ବିବାଦିତ ଆମକୁ କରିଦେଉଛି ଯେ ଆମ ଗାଁର ଆବାଳ ବୃଦ୍ଧ ବନିତା ଏଇଥିରେ ସବୁ ସମସ୍ତଙ୍କର ସଂସ୍କୃତି ଅଛି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଏମିତି ଏଇ ଧାରା ସବୁଦିନ ଚାଲିଥାଉ। ଆମ ଗାଁ ସବୁଦିନ ଏମିତି ଭଗବାନଙ୍କ ପାଇଁ ମାଧ୍ୟମରେ
ସମସ୍ତେ ପ୍ରସାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।